ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ହରପାଲ ଜିକେ ଷ୍ଟଡିରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଓଡ଼ିଶାର ସଂକ୍ଷିପ୍ତ ପରିଚୟ। ସର୍ବପ୍ରଥମେ ସୀମା ବିଷୟରେ ଡିସ୍କସନ୍ କରିବା, ତାପରେ MCQ ଫର୍ମାଟ୍ରେ କୋଶ୍ଚିନ୍ ଆନ୍ସର୍ କରିନେବା। ଓଡ଼ିଶାର ପୂର୍ବ ସୀମାରେ କ'ଣ ଅଛି? ବଙ୍ଗୋପସାଗର ଅଛି। ଏହି ସମୁଦ୍ର ଓଡ଼ିଶାକୁ ଏକ ବୃହତ୍ ସମୁଦ୍ର ତଟ ଦିଏ, ଯାହା ପ୍ରାୟ 516 କିଲୋମିଟର ଅଟେ। ଦ୍ୱିତୀୟରେ ପଶ୍ଚିମରେ ଛତିଶଗଡ଼ ଅଛି। ଏହି ଦିଗରେ ଓଡ଼ିଶା ରାୟଗଡ଼, ନବରଙ୍ଗପୁର, ବଲାଙ୍ଗୀର ଏବଂ ଅନ୍ୟାନ୍ୟ ଜିଲ୍ଲା ସହିତ ଛତିଶଗଡ଼ ଲାଗି ରହିଛି। ଚାଲନ୍ତୁ ନେକ୍ସଟ ଦେଖିନେବା। ଉତ୍ତରରେ ରହିଛି ଝାରଖଣ୍ଡ ଓ ପଶ୍ଚିମବଙ୍ଗ। ଉତ୍ତର ଓଡ଼ିଶା ଯେଉଁଠି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଅଛି। ଏହି ଅଞ୍ଚଳ ଝାରଖଣ୍ଡ ଏବଂ ବଙ୍ଗ ସହିତ ସୀମା ରଖିଛି। ଚତୁର୍ଥରେ ଦକ୍ଷିଣ ଦିଗରେ ଅଛି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା। ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି ଏବଂ ଗଞ୍ଜାମ ଏହି ଦୁଇଟି ରାଜ୍ୟ ସହିତ ଲାଗିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ହେବ ତାହେଲେ ଲାଇକ୍, ସେୟାର କରିନେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପୂର୍ବ ସୀମା କାହା ସହିତ ଲାଗିଛି? ଆପଣଙ୍କ ଅପସନ୍ ନମ୍ବର ଏ ଆନ୍ଧ୍ରପ୍ରଦେଶ, ବି ବଙ୍ଗୋପସାଗର, ସି ଝାରଖଣ୍ଡ ଏବଂ ଡି ପଶ୍ଚିମବଙ୍ଗ। ଆପଣଙ୍କ ପାଖରେ 5 ସେକେଣ୍ଡ ଅଛି। ଏହାର ସଠିକ ଉତ୍ତରଟି ହେଉଛି ବଙ୍ଗୋପସାଗର, ଅପସନ୍ ନମ୍ବର ବି। ଓଡ଼ିଶାର ପୂର୍ବ ସୀମା ବଙ୍ଗୋପସାଗର ସହିତ ଲାଗି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ରାଜ୍ୟ ସହିତ ସୀମା ଜଡ଼ିତ ହୋଇଛି? ଆପଣଙ୍କ ଅପସନ୍ ନମ୍ବର ଏ ତିନୋଟି, ବି ଚାରୋଟି, ସି ପାଞ୍ଚଟି ଏବଂ ଡି ଛଅଟି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଛଅଟି। ଓଡ଼ିଶାର ଛଅଟି ରାଜ୍ୟ ସହିତ ସୀମା ଜଡ଼ିତ ହୋଇ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦ୍ର ତଟର ଲମ୍ବାଇ କେତେ କିଲୋମିଟର ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ 316 କିଲୋମିଟର, ବି 400 କିଲୋମିଟର, ସି 516 କିଲୋମିଟର ଏବଂ ଡି 600 କିଲୋମିଟର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 516 କିଲୋମିଟର। ଓଡ଼ିଶାର ସମୁଦ୍ର ତଟର ଲମ୍ବାଇ 516 କିଲୋମିଟର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଶ୍ଚିମ ସୀମା କେଉଁ ରାଜ୍ୟ ସହିତ ଲାଗି ରହିଛି? ଆପଣଙ୍କ ଅପସନ୍ ନମ୍ବର ଏ ଝାରଖଣ୍ଡ, ବି ଛତିଶଗଡ଼, ସି ଆନ୍ଧ୍ରପ୍ରଦେଶ ଏବଂ ଡି ତେଲେଙ୍ଗାନା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଛତିଶଗଡ଼। ଓଡ଼ିଶାର ପଶ୍ଚିମ ସୀମା ଛତିଶଗଡ଼ ରାଜ୍ୟ ସହିତ ଲାଗି ରହିଛି। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲା କେଉଁ ରାଜ୍ୟ ସହିତ ସୀମା ରଖିଛି? ଆପଣଙ୍କ ଅପସନ୍ ନମ୍ବର ଏ ଛତିଶଗଡ଼, ବି ତେଲେଙ୍ଗାନା, ସି ପଶ୍ଚିମବଙ୍ଗ ଏବଂ ଡି ଆନ୍ଧ୍ରପ୍ରଦେଶ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ପଶ୍ଚିମବଙ୍ଗ। ମୟୂରଭଞ୍ଜ ଜିଲ୍ଲା ପଶ୍ଚିମବଙ୍ଗ ରାଜ୍ୟ ସହିତ ସୀମା ରଖିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦକ୍ଷିଣ ସୀମା କେଉଁ ଦୁଇଟି ରାଜ୍ୟ ସହିତ ଲାଗି ରହିଛି? ଆପଣଙ୍କ ଅପସନ୍ ନମ୍ବର ଏ ଝାରଖଣ୍ଡ ଓ ପଶ୍ଚିମବଙ୍ଗ, ବି ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ, ସି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଏବଂ ଡି ଛତିଶଗଡ଼ ଓ ତେଲେଙ୍ଗାନା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା। ଓଡ଼ିଶାର ଦକ୍ଷିଣ ସୀମା ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ରାଜ୍ୟ ସହିତ ଲାଗି ରହିଛି। ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱର ଜିଲ୍ଲା ଓଡ଼ିଶାର କେଉଁ ସୀମା ଅଞ୍ଚଳରେ ଅବସ୍ଥିତ? ଆପଣଙ୍କ ଅପସନ୍ ନମ୍ବର ଏ ପଶ୍ଚିମ, ବି ଦକ୍ଷିଣ, ସି ଉତ୍ତର ଏବଂ ଡି ପୂର୍ବ ଦିଗରେ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଉତ୍ତର ଦିଗରେ। ବାଲେଶ୍ୱର ଜିଲ୍ଲା ଓଡ଼ିଶାର ଉତ୍ତର ଦିଗରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଓ ଝାରଖଣ୍ଡ ସୀମା ମଧ୍ୟରେ କେଉଁ ଜିଲ୍ଲା ଅଛି? ଆପଣଙ୍କ option number A Kandhamal, B Keonjhar, C Nayagarh ଏବଂ ଡି ନବରଙ୍ଗପୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି କେନ୍ଦୁଝର। ଓଡ଼ିଶା ଓ ଝାରଖଣ୍ଡ ସୀମା ମଧ୍ୟରେ କେନ୍ଦୁଝର ଜିଲ୍ଲା ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସୀମା ଅଞ୍ଚଳ କେତୋଟି ରାଜ୍ୟ ଓ ଗୋଟିଏ ସମୁଦ୍ର ସହିତ ଅଛି? ଆପଣଙ୍କ ଅପସନ୍ ନମ୍ବର ଏ ଚାରୋଟି ରାଜ୍ୟ ଓ ଗୋଟିଏ ସମୁଦ୍ର, ବି ପାଞ୍ଚଟି ରାଜ୍ୟ ଓ ଗୋଟିଏ ସମୁଦ୍ର, ସି ଛଅଟି ରାଜ୍ୟ ଓ ଗୋଟିଏ ସମୁଦ୍ର ଏବଂ ଡି ସାତଟି ରାଜ୍ୟ ଗୋଟିଏ ସମୁଦ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ପାଞ୍ଚଟି ରାଜ୍ୟ ଓ ଗୋଟିଏ ସମୁଦ୍ର। ଓଡ଼ିଶାର ସୀମା ଅଞ୍ଚଳ ପାଞ୍ଚଟି ରାଜ୍ୟ ଓ ଗୋଟିଏ ସମୁଦ୍ର ସହିତ ଲାଗି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ତେଲେଙ୍ଗାନା ସହିତ ଲାଗିଛି? ଆପଣଙ୍କ option number A Nayagarh, B Nabarangpur, C Malkangiri ଏବଂ ଡି କନ୍ଧମାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ମାଲକାନଗିରି। ଓଡ଼ିଶାର ମାଲକାନଗିରି ଜିଲ୍ଲା ତେଲେଙ୍ଗାନା ସହିତ ଲାଗି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେଉଁ ଭାଗରେ ଅବସ୍ଥିତ? ଆପଣଙ୍କ ଅପସନ୍ ନମ୍ବର ଏ ଉତ୍ତର ଭାରତ, ବି ପଶ୍ଚିମ ଭାରତ, ସି ପୂର୍ବ ଉପକୂଳ ଏବଂ ଡି ଦକ୍ଷିଣ ଭାରତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ପୂର୍ବ ଉପକୂଳ। ଓଡ଼ିଶା ପୂର୍ବ ଉପକୂଳ ଭାଗରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରେଖାଂଶୀୟ ଅବସ୍ଥିତି କେତେ? ଆପଣଙ୍କ ଅପସନ୍ ନମ୍ବର ଏ 70 ଡିଗ୍ରୀ ଇରୁ 75 ଡିଗ୍ରୀ ଇ, ବି 78 ଡିଗ୍ରୀ ଇରୁ 82 ଡିଗ୍ରୀ ଇ, ସି 81.27 ଡିଗ୍ରୀ ଇରୁ 87.29 ଡିଗ୍ରୀ ଇ ଏବଂ ଡି 85 ଡିଗ୍ରୀ ଇରୁ 90 ଡିଗ୍ରୀ ଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 81.27 ଡିଗ୍ରୀ ଇରୁ 87.29 ଡିଗ୍ରୀ ଇ। ଓଡ଼ିଶାର ରେଖାଂଶୀୟ ଅବସ୍ଥିତି ହେଉଛି 81.27 ଡିଗ୍ରୀ ଇରୁ 87.29 ଡିଗ୍ରୀ ଇ ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅକ୍ଷାଂଶୀୟ ଅବସ୍ଥିତି କେତେ? ଆପଣଙ୍କ ଅପସନ୍ ନମ୍ବର ଏ 10 ଡିଗ୍ରୀ ଏନ୍ରୁ 15 ଡିଗ୍ରୀ ଏନ୍, ବି 17.49 ଡିଗ୍ରୀ ଏନ୍ରୁ 22 ଡିଗ୍ରୀ 34 ଡିଗ୍ରୀ ଏନ୍ ଏବଂ ସି 25 ଡିଗ୍ରୀ ଏନ୍ରୁ 30 ଡିଗ୍ରୀ ଏନ୍ ଏବଂ ଡି 12 ଡିଗ୍ରୀ ଏନ୍ରୁ 18 ଡିଗ୍ରୀ ଏନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 17.49 ଡିଗ୍ରୀ ଏନ୍ରୁ 22.34 ଡିଗ୍ରୀ ଏନ୍ ପର୍ଯ୍ୟନ୍ତ ଓଡ଼ିଶାର ଅକ୍ଷାଂଶୀୟ ଅବସ୍ଥିତି ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପୂର୍ବ ପାର୍ଶ୍ୱରେ କ'ଣ ଅଛି? ଆପଣଙ୍କ ଅପସନ୍ ନମ୍ବର ଏ ଝାରଖଣ୍ଡ, ବି ଛତିଶଗଡ଼, ସି ଆନ୍ଧ୍ରପ୍ରଦେଶ ଏବଂ ଡି ବଙ୍ଗୋପସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ବଙ୍ଗୋପସାଗର। ଓଡ଼ିଶାର ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଅବସ୍ଥିତ ଅଟେ। ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? ଆପଣଙ୍କ option number A Cuttack, B Puri, C Bhubaneswar ଏବଂ ଡି ରାଉରକେଲା। ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇ ନେବେ। ଦେଖିବା କେତେ ଜଣ ଆପଣ ସଠିକ୍ ଉତ୍ତର ଦେଇପାରୁଛନ୍ତି। ଯଦି ଭିଡ଼ିଓଟି ଭଲ ହେଇଥିବ, ତେବେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଏକ୍ଜାମ୍ ଉପଯୋଗୀ ଜିକେ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଥିବୁ। ନମସ୍କାର, ଧନ୍ୟବାଦ।